ସରକାରଙ୍କ ପ୍ରସ୍ତାବ ପରେ ନରମିଲେ କୃଷକ ସଂଗଠନ। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 20 ଦିନ ପରେ କୃଷକ ଆନ୍ଦୋଳନ ପ୍ରତ୍ୟାହୃତ। ମିଳିତ କୃଷକ ମୋର୍ଚ୍ଚାର ଘୋଷଣା, ସବୁ ଦାବି ମାନିନେଲେ କେନ୍ଦ୍ର ସରକାର। ଏମ୍ଏସ୍ପି ଉପରେ ଗଠନ ହେବ କମିଟି। ସିଂଘୁ ବର୍ଡରରୁ ଏକ ବର୍ଷ ହେଲା ଲାଗିଥିବା ଟେଣ୍ଟ ଉଚ୍ଛେଦ ଆରମ୍ଭ। 11 ତାରିଖରେ ଘରକୁ ଫେରିବେ ଚାଷୀ। ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ପୋଲିସ ଆନ୍ଦୋଳନକାରୀ ସଂଘର୍ଷ। ପୋଲିସ ଗାଡ଼ି ଭଙ୍ଗାରୁଜା, ଢେଲାମାଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ। ମମିତା ମାମଲାରେ ଆନ୍ଦୋଳନ ବେଳେ ଉତ୍ତେଜନା। ସଂସଦକୁ କୁନୁର ଚପର କ୍ରାସ୍ ସମ୍ପର୍କରେ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉଭୟ ଗୃହରେ ରଖିଲେ ବିବୃତ୍ତି। କହିଲେ, ଅବତରଣର 7 ମିନିଟ୍ ପୂର୍ବରୁ ହୋଇଥିଲା ଚପର କ୍ରାସ୍। ସିଡିଏସ୍ ବିପିନ ରାୱତ ପତ୍ନୀଙ୍କ ସମେତ 13 ଜଣଙ୍କର ପ୍ରାଣହାନି। ଗୁରୁତର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ଚାଲିଛି ଚିକିତ୍ସା। ୱେଲିଂଟନ ଡିଫେନ୍ସ ଷ୍ଟାଫ୍ କଲେଜରେ ଶହୀଦ ବାୟୁସେନା ଅଧିକାରୀଙ୍କୁ ସଲାମି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶେଷ ଶ୍ରଦ୍ଧାଞ୍ଜଳି। ସନ୍ଧ୍ୟାରେ ନୂଆଦିଲ୍ଲୀକୁ ଅଣାଯିବ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର। କାଲି ଶେଷକୃତ୍ୟ। ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଆ ଯବାନ ଶହୀଦ। ପ୍ରାଣ ହରାଇଛନ୍ତି ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁର ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ ଦାସ। 12 ବର୍ଷ ଧରି ବାୟୁସେନାରେ ଥିଲେ ନିୟୋଜିତ। ଗାଁରେ ଶୋକାକୁଳ ପରିବେଶ। ଏବଂ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ବିଧାନସଭାରେ ଶୋକ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସିଡିଏସ୍ ବିପିନ ରାୱତ ପତ୍ନୀ ମଧୁରିକା ଏବଂ ଅନ୍ୟ 11 ଜଣଙ୍କ ବିୟୋଗରେ ଗୃହର ଶୋକ ବ୍ୟକ୍ତ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ବିରୋଧୀ ଦଳର ସମର୍ଥନ। ସିଡିଏସ୍ଙ୍କ ବୀରତ୍ୱ ଏବଂ କର୍ତ୍ତବ୍ୟ ନିଷ୍ଠାର ଅବତାରଣା।